ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ପଞ୍ଚମ ଅଧ୍ୟାୟ କର୍ମଯୋଗ ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 15। ନାଦତ୍ତେ କସ୍ୟଚିତ୍ ପାପଂ ନ ଚୈବ ସୁକୃତଂ ବିଭୁଃ ଅଜ୍ଞାନେନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ଅନୁବାଦ। ଭଗବାନ କାହାରି ପୁଣ୍ୟକର୍ମର କିମ୍ବା ପାପକର୍ମର ଫଳ ଗ୍ରହଣ କରନ୍ତି ନାହିଁ। ଜୀବଗଣଙ୍କର ଜ୍ଞାନ ଅବିଦ୍ୟା ବା ଅଜ୍ଞାନତା ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ମୁହ୍ୟମାନ ହୁଅନ୍ତି। ଭାବାର୍ଥ। ବିଭୁଃ ଏହି ସଂସ୍କୃତ ଶବ୍ଦର ଅର୍ଥ ହେଲା ପରମେଶ୍ୱର। ସେ ଅନନ୍ତ ଜ୍ଞାନ, ଧନ, ବଳ, ଯଶ, ସୌନ୍ଦର୍ଯ୍ୟ ଏବଂ ତ୍ୟାଗର ଅଧିକାରୀ ଅଟନ୍ତି। ସେ ସର୍ବଦା ନିଜ ଆତ୍ମାରେ ରମଣ କରନ୍ତି। ସେ ସ୍ୱୟଂ ସମ୍ପୂର୍ଣ୍ଣ। ସେ କାହାରି ପାପକର୍ମ ବା ପୁଣ୍ୟକର୍ମରେ ବିଚଳିତ ହୁଅନ୍ତି ନାହିଁ। ସେ କୌଣସି ଜୀବ ପାଇଁ କୌଣସି ପରିସ୍ଥିତି ସୃଷ୍ଟି କରନ୍ତି ନାହିଁ। କିନ୍ତୁ ଜୀବ ଅବିଦ୍ୟା ଦ୍ୱାରା ଆଚ୍ଛାଦିତ ଓ ମୁହ୍ୟମାନ ହୋଇ ପରିସ୍ଥିତିର ବଶ ହେବା ପାଇଁ ଇଚ୍ଛା କରେ। ଜୀବନରେ କେତେକ ନିର୍ଦ୍ଦିଷ୍ଟ ଅବସ୍ଥା ଭୋଗ କରିବାକୁ ଇଚ୍ଛା କରେ ଏବଂ ସେଇଥିପାଇଁ ତା'ର କ୍ରିୟା ପ୍ରତିକ୍ରିୟାର ଧାରା ସୃଷ୍ଟି ହୁଏ। ଜୀବ ଭଗବାନଙ୍କର ଉଚ୍ଚତର ଶକ୍ତି ଅଟେ, ତେଣୁ ସେ ଜ୍ଞାନପୂର୍ଣ୍ଣ ଅଟେ, କିନ୍ତୁ ତା'ର ସୀମିତ ଶକ୍ତି ଯୋଗୁଁ ସେ ଅବିଦ୍ୟାର ବଶବର୍ତ୍ତୀ ହୋଇପଡ଼େ। ଭଗବାନ ସର୍ବଶକ୍ତିମାନ, କିନ୍ତୁ ଜୀବ ତାହା ନୁହେଁ। ଭଗବାନ ହେଉଛନ୍ତି ବିଭୁ, ବିଭୁ ଚୈତନ୍ୟ, ତ୍ରିକାଳଦର୍ଶୀ, କିନ୍ତୁ ଜୀବ ହେଉଛି ଅଣୁ। ସେ ଜୀବ ଜୀବାତ୍ମା ହୋଇଥିବାରୁ ସ୍ୱାଧୀନ ଭାବରେ କାମନା ପୋଷଣ କରିବାର ଶକ୍ତି ତା'ର ଅଛି। ଏ ପ୍ରକାର କାମନା ସର୍ବଶକ୍ତିମାନ ଭଗବାନଙ୍କ ଦ୍ୱାରା ହିଁ ପୂର୍ଣ୍ଣ ହୁଏ। ସେଇଥିପାଇଁ ଜୀବ ଯେତେବେଳେ କାମନାର ବଶବର୍ତ୍ତୀ ହୋଇ ମୁହ୍ୟମାନ ହୋଇପଡ଼େ, ସେତେବେଳେ ଭଗବାନ ତା'ର ସେ କାମନା ପୂର୍ଣ୍ଣ କରିବାକୁ ଅନୁମତି ଦିଅନ୍ତି। କିନ୍ତୁ ଭଗବାନ ପରିସ୍ଥିତି ପାଇଁ ଦାୟୀ ନୁହନ୍ତି। କାମନା ଯୋଗୁଁ ଜୀବ ଯେଉଁ ପରିସ୍ଥିତି ସୃଷ୍ଟି କରେ ଏବଂ ତା'ର କର୍ମର ଯେଉଁ ପ୍ରତିକ୍ରିୟା ଆଦି ସୃଷ୍ଟି ହୁଏ, ଏଥିପାଇଁ ଭଗବାନ ଦାୟୀ ହୁଅନ୍ତି ନାହିଁ। ଜୀବ ମୁହ୍ୟମାନ ଅବସ୍ଥାରେ ପଡ଼ିଥିବାରୁ ସେ ଅବସ୍ଥାର ବଶ। ଏ ଜଡ଼ ଶରୀରକୁ ଆତ୍ମା ବୋଲି ଭାବେ ଏବଂ ସେଇଥିପାଇଁ ଜୀବନର କ୍ଷଣିକ ସୁଖ ଦୁଃଖରେ ସେ ଭାଗୀ ହୁଏ। ଭଗବାନ ପରମାତ୍ମା ରୂପରେ ବରାବର ଜୀବାତ୍ମା ସାଥିରେ ଅଛନ୍ତି ଏବଂ ସେଇଥିପାଇଁ ସେ ଜୀବର କାମନାକୁ ବୁଝିପାରନ୍ତି। ଯେପରି ବ୍ୟକ୍ତି ଫୁଲ ନିକଟରେ ରହିଲେ ଫୁଲର ବାସନା ବାରିପାରେ, ସେହିପରି ଭଗବାନ ଜୀବାତ୍ମା ନିକଟରେ ବରାବର ପରମାତ୍ମା ରୂପରେ ରହିଥିବାରୁ ଜୀବ କ'ଣ ଚାହୁଁଛି ତାହା ସେ ଜାଣିପାରନ୍ତି। କାମନା ଜୀବର ବନ୍ଧନର ଏକ ସୂକ୍ଷ୍ମ ରୂପ ଅଟେ। ଜୀବର ଯୋଗ୍ୟତା ଅନୁଯାୟୀ ଭଗବାନ ତା'ର କାମନା ପୂରଣ କରନ୍ତି। ମଣିଷ କାମନା କରେ, କିନ୍ତୁ ଭଗବାନ ତାହା ପୂରଣ କରନ୍ତି। ତେଣୁ ଜୀବ କାମନା ଚରିତାର୍ଥ କରିବା ଦିଗରେ ସର୍ବଶକ୍ତିମାନ ନୁହେଁ। ଅବଶ୍ୟ ଭଗବାନ ସମସ୍ତ ପ୍ରକାର କାମନା ପରିପୂର୍ଣ୍ଣ କରିପାରନ୍ତି, କିନ୍ତୁ ଭଗବାନ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୋଇଥିବାରୁ, ଅର୍ଥାତ୍ ତାଙ୍କର କେହି ଶତ୍ରୁ ମିତ୍ର ନଥାନ୍ତି, ସେ କାହାରି ସ୍ୱାଧୀନ ଚିନ୍ତାରେ ହସ୍ତକ୍ଷେପ କରନ୍ତି ନାହିଁ। ଅଣୁ ଚୈତନ୍ୟ ସ୍ୱାଧୀନ ଜୀବାତ୍ମାର ସ୍ୱାଧୀନ କାମନା ପୋଷଣରେ ସେ ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଜୀବ କୃଷ୍ଣ ପ୍ରାପ୍ତି ଇଚ୍ଛା କରେ, ସେତେବେଳେ ଭଗବାନ ତା'ର ସ୍ୱତନ୍ତ୍ର ଯତ୍ନ ନିଅନ୍ତି ଏବଂ ବ୍ୟକ୍ତିକୁ ସେ ପ୍ରକାର କାମନା ପୋଷଣ କରିବାକୁ ଏପରି ପ୍ରୋତ୍ସାହନ ଦିଅନ୍ତି, ଯେପରିକି ସେ ତାଙ୍କୁ ପାଇପାରିବ ଏବଂ ଶାଶ୍ୱତ ଶାନ୍ତି ଲାଭ କରିପାରିବ। ତେଣୁ ବେଦମନ୍ତ୍ରରେ କୌଷୀତକୀ ଉପନିଷଦରେ କୁହାଯାଇଅଛି, ଏଷ ଉ ହ୍ୟବ ସାଧୁ କର୍ମ କାରୟତି ତଂ ଯମେଭ୍ୟୋ ଲୋକେଭ୍ୟ ଉନ୍ନିନିଶତେ। ଏଷ ଉ ଏବା ସାଧୁ କର୍ମ କାରୟତି ଯମୋଧୋ ନିନିଶତେ। ଅଜ୍ଞ ଜନ୍ତୁର୍ ଅନିସ୍ୱୟମ୍ ଆତ୍ମନଃ ସୁଖ ଦୁଃଖୟୋଃ ଈଶ୍ୱର ପ୍ରେରିତୋ ଗଚ୍ଛେତ୍ ସ୍ୱର୍ଗଂ ବା ସ୍ୱଭ୍ରମ ଏବ ଚ। ଅର୍ଥାତ୍ ଭଗବାନ ଜୀବର ଉନ୍ନତି ନିମିତ୍ତ ତାକୁ ପୁଣ୍ୟ କର୍ମରେ ଲଗାନ୍ତି ଏବଂ ଜୀବର ନର୍କଗତି ନିମିତ୍ତ ସେ ତାକୁ ପାପକର୍ମରେ ଲଗାନ୍ତି। ଜୀବ ତା'ର ସୁଖ ଦୁଃଖରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ଅଟେ। ଭଗବାନଙ୍କ ଇଚ୍ଛା ଅନୁଯାୟୀ ସେ ସ୍ୱର୍ଗକୁ ବା ନର୍କକୁ ଯାଇପାରେ। ଯେପରି ପବନର ଗତି ଅନୁଯାୟୀ ମେଘ ଭାସି ବୁଲେ, ସେହିପରି ଭଗବାନଙ୍କ ଇଚ୍ଛା ଅନୁଯାୟୀ ଜୀବର ସ୍ୱର୍ଗ ନର୍କ ଗତି ହୁଏ। ତେଣୁ ଜୀବ କେଉଁ ଅବିସ୍ମରଣୀୟ କାଳରୁ କୃଷ୍ଣଙ୍କୁ ଭୁଲିଯିବାକୁ କାମନା କରୁଥିବାରୁ ମୁହ୍ୟମାନ ଅବସ୍ଥା ପ୍ରାପ୍ତ ହୁଏ। ପରିଣାମତଃ ସେ ଯଦିଓ ଶାଶ୍ୱତ ଭାବେ ଆନନ୍ଦମୟ ଏବଂ ଚେତନଶୀଳ ଅଟେ, ତଥାପି ତା'ର ସୀମିତ ଶକ୍ତି ଯୋଗୁଁ ସେ ତା'ର ସ୍ୱରୂପ ସ୍ଥିତିକୁ, ଅର୍ଥାତ୍ ସେ ଯେ ନିତ୍ୟ କୃଷ୍ଣଦାସ, ଏହି କଥା ଭୁଲିଯାଏ ଏବଂ ସେଇଥି ଯୋଗୁଁ ସେ ଅବିଦ୍ୟାର ବଶବର୍ତ୍ତୀ ହୋଇପଡ଼େ ଏବଂ ଏହି ଅବିଦ୍ୟା ଯୋଗୁଁ ସେ ଭାବେ ଯେ ତା'ର ଏହି ବଦ୍ଧାବସ୍ଥା ପାଇଁ ଭଗବାନ ହିଁ ଦାୟୀ ଅଟନ୍ତି। ବେଦାନ୍ତ ସୂତ୍ରରେ ମଧ୍ୟ ଏହା ସ୍ୱୀକାର କରାଯାଇଅଛି, ବୈଷମ୍ୟ ନୈର୍ଘୃଣ୍ୟେ ନ ସାପେକ୍ଷତ୍ୱାତ୍ ତଥା ହି ଦର୍ଶୟତି। ଅର୍ଥାତ୍ ଭଗବାନ ବାସ୍ତବରେ କାହାରିକୁ ଆଦର କରନ୍ତି ନାହିଁ କିମ୍ବା ଘୃଣା କରନ୍ତି ନାହିଁ, କିନ୍ତୁ ସେ ବାହାରକୁ ସେପରି ଜଣାପଡ଼ନ୍ତି। କିନ୍ତୁ ସେ ବାହାରକୁ ସେପରି ଜଣାପଡ଼ନ୍ତି।
ଏହା ଥିଲା ଗୀତାର ପଞ୍ଚମ ଅଧ୍ୟାୟର ଶ୍ଳୋକ 15। ପରବର୍ତ୍ତୀ ଶ୍ଳୋକ ଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।